ଚାଷୀଙ୍କୁ ହନ୍ତସନ୍ତ କରୁଛି ନଈ ଯୋର। ଖରାଦିନେ ପାଣି ମାଡ଼ିବାକୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନଈ ଯୋର ନିର୍ମାଣ କରାଯାଇଥିବାବେଳେ ଏବେ ଅମଳ ସମୟରେ ଏହା ଚିନ୍ତା ବଢ଼ାଇଛି। ଏଥିରେ ସ୍ଲୁଇସ୍ ଗେଟ୍ ନଥିବାରୁ ଅମଳକ୍ଷମ ଜମିରେ ପାଣି ମାଡ଼ି ଫସଲ ନଷ୍ଟ କରୁଛି। ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ପାଚିଲା ଧାନ ବିଲରେ ପାଣି ମାଡ଼ିଯାଇଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହେବା ଦ୍ୱାରା କ୍ଷତିରେ ପଡ଼ିଛନ୍ତି ଚାଷୀ। ଫସଲକୁ ବଞ୍ଚାଇବାକୁ ଏବେ ନଈ ଯୋରରେ ବନ୍ଧ ବାନ୍ଧିବାରେ ଚାଷୀମାନେ ଲାଗିପଡ଼ିଛନ୍ତି। ଏଥିରେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।